ପଞ୍ଚାୟତ କିମ୍ବା ପୌର ଯେକୌଣସି ଗୋଟିଏ ସ୍ଥାନରେ ଦେଇପାରିବେ ଭୋଟ। ନକଲି ଭୋଟରଙ୍କୁ ଧରିବ ଡି ଡୁପ୍ଲିକେସି ଆପ୍। ଅକ୍ଟୋବର 26ରୁ ନଭେମ୍ବର 7 ଡୋର୍ ଟୁ ଡୋର୍ survey, ପ୍ରସ୍ତୁତ ହେବ ଭୋଟର ଲିଷ୍ଟ। ରାଜ୍ୟରେ ଅଛନ୍ତି 12 ଲକ୍ଷ ଭୂତ ଭୋଟର। 58,36,000 ଲୋକଙ୍କୁ ହେବ ନୋଟିସ୍। 46 ଲକ୍ଷ ଭୋଟରଙ୍କର ହୋଇଛି ମାଇନର ଭୁଲ, କରିପାରିବେ ସଂଶୋଧନ। ଲୋୟର ସୁକତେଲ ପ୍ରକଳ୍ପକୁ ନେଇ ବଢୁଛି ବିସ୍ଥାପିତଙ୍କ ବିରୋଧ। ବଲାଙ୍ଗୀର ସଦର ଥାନା ଖୁଣ୍ଟାପାଲି ଗାଁରେ ଏବେ ବି ଘର ଛାଡୁନାହାନ୍ତି ଲୋକେ। ସେପଟେ ଲୋଇସିଙ୍ଗାରେ ପୋଲିସ ଆଦିବାସୀ ମୁହାଁମୁହିଁ। 3 ତାରିଖରେ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱରର ଅନେକ କାର୍ଯ୍ୟକ୍ରମରେ ହେବେ ସାମିଲ। 4 ତାରିଖରେ ବ୍ରହ୍ମପୁର ଯିବେ ପ୍ରେସିଡେଣ୍ଟ ମୁର୍ମୁ। ପୁରୀରେ ପ୍ରବଳ ବର୍ଷା ଯୋଗୁଁ ତିନି ରଥର ହୋଇପାରିଲାନି ଦକ୍ଷିଣ ମୋଡ଼। ନାକଚଣା ଦ୍ୱାରରେ ଲାଗିଲା ସୁଭଦ୍ରାଙ୍କର ଦର୍ପଦଳନ। ଅଳ୍ପ ଦୂରରେ ଗଡ଼ି ଅଟକିଗଲା ବଳଭଦ୍ରଙ୍କ ତାଳଧ୍ୱଜ। ଘୁଞ୍ଚିଲେନି ନନ୍ଦିଘୋଷ, ପୁଣି ହେବ ରଥମୋଡ଼। ପରିବାଠୁ ଅଣ୍ଡା, ଅଟାରୁ ଚାଉଳ ସବୁ ମହଙ୍ଗା। ବିଗିଡ଼ିଲାଣି ଖାଉଟିଙ୍କ ବଜେଟ୍। ଆଗକୁ ଦର ଆହୁରି ବଢ଼ିବା ନେଇ ଆଶଙ୍କା। ସ୍ଥିତି ନ ସୁଧୁରିଲେ କଷ୍ଟକର ହେବ ନିତିଦିନିଆ ଚଳଣି। ଆସନ୍ତା 22ରେ ଘୂର୍ଣ୍ଣିବଳୟ, 24ରେ ଲଘୁଚାପ ସମ୍ଭାବନା। ଆଜି ତିନି ଜିଲ୍ଲାରେ ପ୍ରବଳ ବର୍ଷିବ। ଟ୍ୱିନ୍ ସିଟିରେ ବି ପ୍ରବଳ ବର୍ଷା ନେଇ ଆକଳନ। ୟୁକ୍ରେନ୍ର ଓଡେସା ବନ୍ଦରରେ ଜାହାଜ ଉପରେ ଆକ୍ରମଣ, ଚାରି ଭାରତୀୟଙ୍କ ମୃତ୍ୟୁ, ଜଣେ ଗୁରୁତର। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।